ବଂଶୀଧର ଏବଂ ଇଲା ପଣ୍ଡା ଫାଉଣ୍ଡେସନ ପକ୍ଷରୁ ପ୍ରଫେସର ଘନଶ୍ୟାମ ଦାଶ ସ୍କଲାରସିପ୍ ଫର୍ ହାୟର ଏଜୁକେସନ୍ ବିଜେତାଙ୍କୁ ସମ୍ମାନିତ କରାଯାଇଛି। ପ୍ରତିବର୍ଷ ଇଞ୍ଜିନିୟରିଂ, ମେଡିସିନ୍ ଏବଂ ଏସଟିଇଏମ୍, ଲିବରଲ ଆର୍ଟରେ ବୃତ୍ତିଗତ ଡିଗ୍ରୀ ହାସଲ କରୁଥିବା ମେଧାବୀ ଛାତ୍ରଛାତ୍ରୀମାନେ ଏହି ପ୍ରତିଷ୍ଠିତ ଛାତ୍ରବୃତ୍ତି ପାଆନ୍ତି। ମନୋନୀତ ପ୍ରାର୍ଥୀମାନେ ପ୍ରତି ପ୍ରାପ୍ତକର୍ତ୍ତାଙ୍କ ପାଇଁ 6 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏବଂ 4 ବର୍ଷର ପାଠ୍ୟକ୍ରମ ପାଇଁ ଶିକ୍ଷାଗତ ଫି ଏବଂ ଯୋଗ୍ୟ ଖର୍ଚ୍ଚର 90% ପର୍ଯ୍ୟନ୍ତ ପାଇବେ। ଇମ୍ଫା ଦ୍ୱାରା 2005ରେ ପ୍ରତିଷ୍ଠା କରାଯାଇଥିବା ଏହି ଛାତ୍ରବୃତ୍ତି ପ୍ରଖ୍ୟାତ ଇତିହାସ ବିଜ୍ଞାନୀ ସ୍ୱର୍ଗତ ପ୍ରଫେସର ଘନଶ୍ୟାମ ଦାସଙ୍କ ନାମରେ ନାମିତ। ଛାତ୍ରବୃତ୍ତି ବିଜେତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି ବଂଶୀଧର ଏବଂ ଇଲା ପଣ୍ଡା ଫାଉଣ୍ଡେସନର ପ୍ରତିଷ୍ଠାତା ସିଇଓ ଶୈଫାଳିକା ପଣ୍ଡା।
ଆଜି ପାଞ୍ଚ ଜଣ ପିଲାଙ୍କୁ, ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ତାଙ୍କୁ ଆଜି ଆମେ ସ୍କଲାରସିପ୍ ପ୍ରଦାନ କଲୁ, ଯେଉଁ 21ତମ ଘନଶ୍ୟାମ ଦାସ, ପ୍ରଫେସର ଘନଶ୍ୟାମ ଦାସ ସ୍କଲାରସିପ୍ ପାଇଁ। ଏବଂ ସେମାନେ ଡିଫରେଣ୍ଟ ଷ୍ଟ୍ରିମ୍ରୁ, ମେଡ଼ିକାଲ, ଇଞ୍ଜିନିୟରିଂ ଷ୍ଟ୍ରିମ୍ରୁ ଆସିଛନ୍ତି। ଏ ଯେଉଁ ସ୍କଲାରସିପ୍ର ଉଦ୍ଦେଶ୍ୟ ଗୋଟିଏ ଯେ ଆମେ ଯାହାକୁ ସାହାଯ୍ୟ କରିବା, କିଛି ଲୋକଙ୍କୁ ଆମେ ସାହାଯ୍ୟ କରିବା ଯେଉଁମାନେ ଭଲ ପାଠ ପଢ଼ୁଛନ୍ତି ଏବଂ ଆମେ ଚେଷ୍ଟା କରିବା ଯେ ସେମାନେ କେମିତି ଆଉ କେମିତି ସୋସାଇଟିର ଉନ୍ନତି ପାଇଁ ସେମାନେ ଆଉ ପାଞ୍ଚ ଜଣଙ୍କୁ ସାହାଯ୍ୟ କରିବେ ଏବଂ ସେଇ ପ୍ରୋସେସ୍ କଣ୍ଟିନ୍ୟୁ ହେବ, ଯେଉଁଟାକି ଆଜ୍ ଏ ସୋସାଇଟି ଆମେ ତାକୁ ସମସ୍ତଙ୍କୁ ଅପଲିଫ୍ଟ କରିପାରିବା।
Ghanshyam Das scholarship is basically to help the higher level of education, जिसमें बच्चे आगे बढ़े और ये प्रोग्राम के माध्यम से सारी सोसाइटी में, उड़ीसा नहीं बट अक्रॉस इंडिया, उनको हेल्प करें। सो बेसिकली एवरी ईयर हम लोग छः लोगों को देते हैं स्कॉलरशिप एंड जो उनकी फीस होती है, उनका 90% देते हैं।
Thank you to BIPF and IMFA କି ଏଇ ସ୍କଲାରସିପ୍ଟା ଦେଲେ ମୋତେ, ଯେଉଁଟାକି ମୋତେ ବହୁତ ହେଲ୍ପଫୁଲ୍ ହେବ ମୋ ମାନେ ଆଗାମୀ ଫ୍ୟୁଚର୍ରେ। କେବଳ ସେ ଫାଇନାନ୍ସିଆଲ୍ ନୁହେଁ, ସେମାନେ ବି ଗାଇଡ଼ କରିବେ, ଯାହାଫଳରେ କି ସ୍କିଲ୍ ବି ଡେଭଲପମେଣ୍ଟ ହେବ। କେବଳ ଖାଲି ପାଠ ପଢ଼ି ନୁହେଁ, ସ୍କିଲ୍ ବି ନିଜର କେମିତି କଥା କହିବା, ଯାହା ବି ସବୁ ପର୍ସନାଲିଟି ବି ଡେଭଲପ୍ ହେବ। ତ thank you IMFA for everything.